ଦୁର୍ବୃତ୍ତ ନୁହେଁ, ସିଏ ବିଜୁ ଜନତା ଦଳର ଗୁଣ୍ଡା ବାହିନୀ। ଯିଏ ଏଠି ବିଧାୟକ ପ୍ରାର୍ଥୀ ଅଛନ୍ତି ଅନନ୍ତ ନାରାୟଣ ଜେନା, ପୂର୍ବତନ ମେୟର ଥିଲେ। ତାଙ୍କର ପୂର୍ବତନ ଯେଉଁ ଘଟଣାମାନ ସବୁ ଥିଲା, ଓଡ଼ିଶାବାସୀ ଜାଣିଛନ୍ତି। ଗୋଟେ ଛାତ୍ର ହତ୍ୟା ହେଇଥିଲା, ତାଙ୍କର ଯେଉଁ ଯୌନ କେଳେଙ୍କାରୀକୁ ନେଇକି ଛାତ୍ର ହତ୍ୟା କରିଥିଲେ। ସେଥିପାଇଁକି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ବନ୍ଦ ଡାକରା ଦେଇଥିଲା ଏବଂ ସଫଳ ମଧ୍ୟ ହେଇଥିଲା। ସେହି ସମୟରେ ଯେଉଁଭଳି ଭାବରେ ଅତର୍କିତ ଗୁଣ୍ଡାମାନଙ୍କୁ ଲଗେଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ କରିଥିଲେ, ସେଇଭଳି ଦୃଶ୍ୟ ଗତକାଲି ଆମେ ଦେଖିବାକୁ ପାଇଲୁ। ଇଏ ରାଜଧାନୀ, ଏଠି ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଏଠି ବୁଦ୍ଧିଜୀବୀମାନେ ରହୁଛନ୍ତି, ଏଠି ଜନସାଧାରଣ ଦେଖୁଛନ୍ତି, ପରଖୁଛନ୍ତି। ଉଚିତ ଜବାବ ଆସନ୍ତା 23 ତାରିଖ ଦେବେ।